ଥମିନି ମାଟ୍ରିକ ଅସନ୍ତୁଷ୍ଟ ନିଆଁ। ରେଜଲ୍ଟକୁ ନେଇ ବଢୁଛି ଅଭିଯୋଗର ଲମ୍ବା ଧାଡ଼ି। ପ୍ରଥମେ ପରୀକ୍ଷା ଫଳ ଓ ଏବେ ଏକା ସଙ୍ଗେ ଗୋଟିଏ ସ୍କୁଲର 72 ଜଣ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଦେଖାଦେଇଛି ଅସନ୍ତୋଷ। କେଉଁ କାରଣରୁ ସମସ୍ତଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଲା ନାହିଁ ଜାଣିବା ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ବୋର୍ଡ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକ। ମାତ୍ର ବୋର୍ଡରୁ ଆଶାନୁରୂପକ ପ୍ରତିକ୍ରିୟା ନ ମିଳିବାରୁ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ପାଇଁ ଧାରଣାରେ ବସିଥିଲେ। ସ୍କୁଲର ଏନ୍ଓସି ସାର୍ଟିଫିକେଟ୍ ନଥିବାରୁ ରେଜଲ୍ଟ ପ୍ରକାଶ ପାଇଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
72 ଜଣ ପିଲା ମଧ୍ୟ ସେଇ ଅସୁବିଧାର ସମ୍ମୁଖୀନ ହୋଇଛି, ଯାହାକି ସରକାରୀ ସ୍ତରରେ ବା ସର୍ବସାଧାରଣରେ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷା ଫଳ ନିର୍ଦ୍ୱନ୍ଦ୍ୱରେ ପିଲାମାନେ ପାଇଥିଲେ ମଧ୍ୟ ବର୍ତ୍ତମାନ ସେଇ ପିଲାମାନେ ବଞ୍ଚିତ ସେଇଠି ସୁବିଧାରୁ। ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି ଯେ ପିଲାମାନେ ଯେଉଁଭଳି ସରକାରୀ ଘୋଷଣା କଲେ, ସରକାରଙ୍କ ନିୟମ ଅନୁସାରେ ପିଲାମାନେ ସେଇ ସୁବିଧା ପାଇବା ପାଇଁ ପିଲାମାନେ ଚାହୁଁଛନ୍ତି।
ଆମ ସ୍କୁଲରେ ଏନ୍ଓସି ନଥିବାରୁ ଆମକୁ ରିଜଲ୍ଟ ମିଳିଲାନି। ଆମ ସମସ୍ତଙ୍କର ଦାବି କି ସରକାରଙ୍କ ନିୟମ ଅନୁଯାୟୀ ଯେପରି ସମସ୍ତ ଛାତ୍ରଛାତ୍ରୀ ମାର୍କ ପାଇଛନ୍ତି, ଆମକୁ ମଧ୍ୟ ସେହିପରି ମାର୍କ ଦରକାର।
ସବୁ ପିଲା ଯେତେବେଳେ ଓଡ଼ିଶା ପିଲା ରେଜଲ୍ଟ ପାଇଲେ, ଆମେ କାହିଁକି ପାଇବୁନି? ଆମେ ବି ରେଜଲ୍ଟ ପାଇବୁ। ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର। ଆମେ ବୋର୍ଡ଼ ଅଫିସ୍ ଆଗରେ ଆଜି ରେଗୁଲାର ସାର୍ଟିଫିକେଟ୍ ପାଇବୁ, ତାପରେ ଯିବୁ। ନହେଲେ ଆମେ ବୋର୍ଡ଼ରେ କୌଣସି ଲୋକଙ୍କୁ ଯିବା କିମ୍ବା ଆସିବାକୁ ଦେବୁ ନାହିଁ।
ସେପଟେ ଆଜିଠୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ଅଫଲାଇନରେ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଦିନରେ ପରୀକ୍ଷା ଲାଗି ଆବେଦନ ସଂଖ୍ୟା ନୈରାଶ୍ୟଜନକ ରହିଛି। ପରୀକ୍ଷା ପାଇଁ ଯିଏ ଆବେଦନ କରିବ ତା ପାଇଁ ବୋର୍ଡ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭଞ୍ଜନଗରର ପରୀକ୍ଷାର୍ଥୀମାନେ ମଧ୍ୟ ଏହି ଅଫଲାଇନ୍ ପରୀକ୍ଷାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ବୋର୍ଡ ସଭାପତି।
ଫର୍ମ ଫିଲ୍ଅପ୍ ଆଜିଠୁ ତ ଆରମ୍ଭ ହେଇଛି, ଆଉ କେମିତି ଜାଣିବୁ କେତେ ହେଲାଣି? ପିଲାମାନେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପରୀକ୍ଷା ଦିଅନ୍ତୁ, ସେଇଟା ଗୋଟିଏ ଅଲ୍ଟରନେଟିଭ୍, ସେମାନେ ପରୀକ୍ଷା ଦିଅନ୍ତୁ।
ଆସନ୍ତା 30 ତାରିଖରେ ଅଫଲାଇନ୍ ପରୀକ୍ଷା ପାଇଁ ବୋର୍ଡ ପ୍ରସ୍ତୁତ ହେଉଛି। ତେବେ ଏହି ପରୀକ୍ଷା କେତେଦୂର ସଫଳ ହେବ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।